କେନ୍ତା ଅଛନ୍ ସବେ? ମୁଇଁ ଏନ୍ତା କରି ତରକାରୀଟେ ବନାଲି ଯେ ଘର ଲୋକ ପୁରା ଖେଇକରି ଖୁସ୍ ହେଇଗଲେ। ହେଟା ଲାଲ ଚନା ଥିଲା, ମୁଇଁ 2-3 ଘଣ୍ଟା ଆଗରୁ ବତୁରେଇ କରି ରଖିଦେଇଥିଲି। ଆଉ ଏଇଟା କଞ୍ଚା ଆଲୁ ଏ, ଲିଚି କରି ରଖିଦଉଛେ ପ୍ୟାନ୍ରେ। ଏଡ଼କି ଏଡ଼କି ଆଲୁ ନା ଲିଚବାର୍ ଲାଗି ବହୁତ ପିଚକିଟିଆ ଲାଗ୍ସି। ସବୁ ଆଲୁକେ ମୁଇଁ ଲିଚି କରି ଇଟା ଧୋଇଦେଲି ପ୍ୟାନ୍ରେ, କେତେ ମଇଲା ପ୍ୟାନ୍ ବାହାରି ଯାଇଛେ ଯେ। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା, ଲେସୁନ୍ ଚାରି ପାଞ୍ଚ କଲି ଆର୍ ଅଦା ଖଣେକେ ଇଟା ଛେଚା ବନାବାର୍ ଲାଗି ମୁଇଁ କେଚି ଦଉଛେଁ। ଏଥିନେ ଟିକେ ଦରଦରିଆ କରବି। ଦେଖ, ଛେଚା ବି ରେଡ଼ି ହେଇଗଲା। ଏଇଟା ମୁଇଁ ଗିନାନେ ରଖିଦଉଛେଁ। ଆଉ ଇନ କଢ଼େଇକେ ଗରମ କରିଦେଇଥିଲି ନା, ଆର୍ ସୋରିଷ ତେଲ ଦେଇଦେଲି, ଆର୍ ଅଧା ଚାମଚ ଜିରା ଦେଇଦେଲି, ଆର୍ ଗୋଟେ ତେଜପତର। ଏଇଟା ଦୁଇଟା ପିଆଜକେ ଲମ୍ବା ଲମ୍ବା କାଟିକରି ଏଇଟା ଫ୍ରାଏ କରବି, ତାର କଞ୍ଚା ସ୍ମେଲ୍ ଯିବାର୍ ତକ୍, ଟିକେ ଲାଲ ଲାଲ ହେବାର୍ ତକ୍। ଦେଖ, ପିଆଜ ଲାଲ ହେଇଗଲା କି ଯେନ୍ ଛେଚା ବନେଇଥିଲି ସେଟାକେ ବି ଦେଇଦେଲି, ଆର୍ ଟିକେ ଭଲସେ ମିକ୍ସ କରିଦଉଛେଁ। ଆଉ ଏଇଟା ଜିରା, ଧନିଆ, ଅଦା, ଲେସୁନକେ ମୁଇଁ ବାଟି କରି ମସଲା ରଖିଦେଇଥିଲି ନା, ସେଟାକେ ବି ଦେଇଦେଲି। ଆର୍ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏଇଟା ତରକାରୀ ମସଲା ଏ, ସବକେ ଦେଇଦେଲି। ଆର୍ ଭଲସେ ଏଇଟା ମୁଇଁ ମିକ୍ସ କରିଦଉଛେଁ। ଆଉ ଏଇଟା ଚାଟ୍ ମସଲା, ଚାଟ୍ ମସଲା ଟିକେ ଦେଇଦେଲି। ଇନ ଟମାଟର ଥିଲେ ବି ଟମାଟର ଦେଲେ ବି ହେସି, ଟିକେ ଚଟପଟା ଲାଗ୍ବା ବୋଇଲି ଆର୍ ଚାଟ୍ ମସଲା ଟିକେ ଦେଇଦେଲି। ଆଉ ଏଇଟା ପ୍ୟାନ୍ ଟିକେ ଦେଇଦେଲି, ତଲେ ନେ ଲଟକି ଲୁଟକା ଯାଏସି ବେଲି ମସଲା ଆରୁ। ଆଉ ଭଲସେ ଏଇଟା କଷି ଦଉଛେଁ। ଆର୍ 2-4 ମିନିଟ୍ ଲାଗି କଭର୍ ବି କରିଦେଇଥିଲି ନା, କଭର୍ କାଢ଼ଲା ବେଲକେ ଦେଖିଲାକେ ତ ତେଲ ବି ବାହାରି ଆସିଥିଲା ନା। ସେନେ ଆଲୁ ଚନାକେ ଦେଇ ଦଉଛେଁ। ଆର୍ ସ୍ୱାଦ ଅନୁସାରେ ଲୁଣକେ ବି ଦେଇଦେଲି। ଆର୍ ଏଇଟା ଭଲସେ ମିକ୍ସ କରିଦଉଛେଁ। କେତେ କମ୍ ଟାଇମ୍ରେ କେତେ ସୁନ୍ଦର ହେଲ୍ଦି ଆଉ ଟେଷ୍ଟି ତରକାରୀ ବନବା ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଏଇଟା ଚନା ଆଉ ଆଲୁକେ ଆଗରୁ ବି ଏନ୍ତା ସିଝେଇ କରି ତରକାରୀ ବନାଲେ ବି ହେସି। ହେଲେ କହେସନ୍ କି ଲୋକମାନେ ଲାଲ ଚନାରେ ବହୁତ ଭିଟାମିନ୍ ଥିସି, ଆଗେ ସିଝାବ ବେଲେ ପ୍ୟାନ୍କେ ଫିକବାର୍ ପଡ଼୍ସି। ହେଥିର୍ ଲାଗି ମୁଇଁ ନେଇ ସିଝେଇନା, ଘେଇକି ବନାବି ବେଲି। ଆଉ ଏଇଟା କୁକର୍ରେ ଥରେ କିନା ଦେଇଦେଲି। ଆଉ ଏଇଟା ପ୍ୟାନ୍ ଟିକେ ବି ଦେଇଦେଲି, ଟିକେ ଝୋଲ୍ ବନାବି ତ ଭାତ ବନେଇଛେଁ, ସାନି ସାନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା 2-3 ସିଟି ହେବାର୍ ତକ୍ ମୁଇଁ ଦେମି। ଦେଖ, ସିଟି ବି ଆସିଗଲାନ, 2-3 ସିଟି ଦେବି। ଆଉ ସିଟି 2-3 ସିଟି ଆସିଗଲା କି ମୁଇଁ ଏଇଟା ସିଟି ଖୋଲିକରି ଦେଖେଇ ଦଉଛେଁ, କେତେ ସୁନ୍ଦର ଦିଶୁଛି ଦେଖ। ୱାଓ, କଢ଼େଇରେ ବନାଲେ ବି ଏନ୍ତା କରି ତରକାରୀ ନି ବନେ। କେତେ କମ୍ ଟାଇମ୍ରେ କେତେ ହେଲ୍ଦି ଆଉ ଟେଷ୍ଟି ତରକାରୀ ବନିଗଲା ଯେ, ଝଟକେ ବନିଗଲା ଯେ। ଆର୍ ଯେନ୍ ମାନେ ନା ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍ ଯେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ କମେଣ୍ଟ କରବ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ଏଇଟା ଖାଇବା ଲାଗି ମୁଇଁ କାଢ଼ି ନଉଛେଁ। ଦେଖ, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ଧନିଆ ପତ୍ର ଟିକେ ଦେଇକରି ସଜେଇ ଦଉଛେଁ। ରେଡ଼ି ହେଇଗଲା ମୋର୍ ଆଲୁ ଚନା ତରକାରୀ। ପ୍ଲିଜ୍ ଟ୍ରାଏ କରବେ। ଆଉ ଏଇଟା କୁକର୍ରେ ବି ଥିଲା ତରକାରୀ ବେଲେ ସେନେ ବି ଧନିଆ ପତ୍ର ଦେଇଦେଲି। Thank you.